ହଠାତ୍ ମୋତେ ମନୋଜ ଲେଙ୍କା, ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ବାସ୍ତୁ ବିଭାଗର ସେ ଜଣେ ବାସ୍ତୁବିଦ। ତେଣୁ ମୋତେ ସେ ଫୋନ୍ କଲେ ଯେ ଗୀତାପା, ଆଉ ଆମର ଏଇଠି ସମୂହ ଦୀପ ପ୍ରଜ୍ୱଳନ ହେଉଛି, ଟିକେ ଆସିପାରିବ କି? ମୁଁ ହଠାତ୍ କିଛି ବୁଝିପାରିଲିନି ଆକ୍ଚୁଆଲି। ମୁଁ ଯେତେବେଳେ ଆସିଲି ହଠାତ୍ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଯିବି। ଗୋଟେ ଦୀପ ଜାଳିବା ଆଉ ସମୂହ ଦୀପ ଜାଳିବା ଭିତରେ ମୋର ନିଆରା ଏକ୍ସପିରିଏନ୍ସ ଏଇଠି ହେଲା। ବାସ୍ ଏତିକି କହିବି, ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛି। ଜୟ ଜଗନ୍ନାଥ। ହଠାତ୍ ମୋତେ ମନୋଜ ଲେଙ୍କା, ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ବାସ୍ତୁ ବିଭାଗର ସେ ଜଣେ ବାସ୍ତୁବିଦ। ତେଣୁ ମୋତେ ସେ ଫୋନ୍ କଲେ ଯେ ଗୀତାପା, ଆଉ ଆମର ଏଇଠି ସମୂହ ଦୀପ ପ୍ରଜ୍ୱଳନ ହେଉଛି, ଟିକେ ଆସିପାରିବ କି? ମୁଁ ହଠାତ୍ କିଛି ବୁଝିପାରିଲିନି ଆକ୍ଚୁଆଲି। ମୁଁ ଯେତେବେଳେ ଆସିଲି ହଠାତ୍ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଯିବି। ଗୋଟେ ଦୀପ ଜାଳିବା ଆଉ ସମୂହ ଦୀପ ଜାଳିବା ଭିତରେ ମୋର ନିଆରା ଏକ୍ସପିରିଏନ୍ସ ଏଇଠି ହେଲା। ବାସ୍ ଏତିକି କହିବି, ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛି। ଜୟ ଜଗନ୍ନାଥ।